ଚିନ୍ତା ଛଡ଼ା ମୋ ଜୀବନରେ ଆଉ କ'ଣ ଯେ ଅଛି, ଏତେ ବର୍ଷ ଖୋଜିକି ପାଇଲିନି। ଦେଖିବୁ, ଚିନ୍ତା କରି କରି ଦିନେ ମୁଁ ଶେଷ ହେଇଯିବି।
ତମେ ସବୁ କୁହ ନା ମା, ତମେ ଏସବୁ ଜମା କୁହ ନା। ମୁଁ ସବୁ ଠିକ କରିଦେବି ମା, ସବୁ କିଛି ଠିକ କରିଦେବି।
ଇ ମା, ତୋର ପୁଣି କ'ଣ ହେଲା? ମୁଁ ତ ଏମିତି କଥା ସବୁବେଳେ କୁହେ। ଆଉ ପୁଣି ମୋର ତ ଏବେ ଯିବା ବୟସ, ଠିକ ନା? ମୁଁ କହିବିନି ମୋ ମରିବା କଥା, ଆଉ କିଏ କହିବ? ସବୁ ତ ଠିକ ଅଛି ନା କ'ଣ? ଆଁ କିରେ?
ଏମିତି ଶେଷ ହେଇଯିବା କଥା ଜମା କୁହ ନା ମା, ପ୍ଲିଜ ପ୍ଲିଜ କୁହ ନା ମା, ମୁଁ ସବୁ କିଛି ଠିକ କରିଦେବି କହୁଛି।
କ'ଣ ଠିକ କରିଦେବୁ ତୁ? ସବୁ ତ ଠିକ ଅଛି। ଓ ବୁଝିଲି, ସେଇ ଛୋଟ ବେଳ ଭଳି, ହଁ, ଦୁଷ୍ଟାମି କରି ଆସି ମା କୋଳରେ ଚୁପଚାପ ମୁହଁ ଗୁଞ୍ଜି ଶୋଇପଡ଼ିବୁ। ହଁ, ପୁଣି କିଛି ଦୁଷ୍ଟାମି କରିଛୁ ନା କ'ଣ? ଆରେ ଗାଳି ଦେବିନି, ଗାଳି ଦେବିନି, କହ ନା, କିଛି ଲୁଚଉଛୁ? ହଁ, କ'ଣ ହେଇଛି କହ, ମତେ କହ।
ନା ନା ମା, କିଛି ହେଇନି। ତମେ ଏମିତି କାହିଁ କହୁଛ?
ଗୋଟେ କଥା ଜାଣିଛୁ, ତତେ ଏମିତି ହବାର ଦେଖିଲେ ନା, ତୋର ଏଭଳି ହାବଭାବ ଦେଖିଲେ ମତେ ବହୁତ ଚିନ୍ତା ହେଇଯାଏ। ଶୁଣ ନା ବାବା, ତୁ ଠିକ ରହ, ତାହେଲେ ସବୁ ଠିକ ହେଇଯିବ। ଯାଏ, ଏବେ ପୁଣି କେତେବେଳେ ଶ୍ୟାମା ଫେରିବ ସେଇଥିପାଇଁ ବସି ଭାବିବି। ହଁ,
ଚାଲି ଆସିବେ ମା, ଟିକେ ପରେ ଚାଲି ଆସିବେ, ତମେ ଜମା ଚିନ୍ତା କର ନା।
ହଁ ଯାଏ, ସିଏ ଆସିବ ଜାଣିଛି। ଏଇ ତୁ ଆ ଶୀଘ୍ର, ଗାଧୁଆ ପାଧୁଆ କରି ଜାମାପଟା ବଦଳେଇ ଶୀଘ୍ର ଆ ତଳକୁ, ଖାଇବା ବ୍ୟବସ୍ଥା କରୁଛି, ଆ ଆ।
ଶ୍ୟାମା ତ ମୋ ଫୋନ୍ ବି ଉଠେଇଲେନି। ରାଧାରାଣୀ ପୁଣି ତାଙ୍କୁ କୋଉ ଅସୁବିଧାରେ ପକେଇଦବ କେଜାଣି। ସତରେ ଯଦି ମିଷ୍ଟର ତ୍ରିପାଠୀ ରାଧାରାଣୀର ଲୋକ ହେଇଥାନ୍ତି, ତାହେଲେ ତ ରାଧା ନିଶ୍ଚୟ କିଛି ଗୋଟେ ସର୍ତ୍ତ ରଖିବ। କି ସର୍ତ୍ତ ରଖିବ? କ୍ରିଷ୍ଣାକୁ କାଢ଼ି ଆଣିବାକୁ କହିଲେ ଶ୍ୟାମା କେବେ ହେଲେ ରାଜି ହେବେନି, ଏଇଟା ମୁଁ ଜାଣିଛି। ଆଉ ରାଜି ନହେଲେ କ'ଣ କରିବ ରାଧା? ଆମ ଘର, ବ୍ୟବସାୟ ସବୁ କିଛି ନିଲାମ କରିଦେବ।
ତମ ମୁଣ୍ଡଟା ଖରାପ ହେଇଯାଇଛି ରାଧା ଦିଦି। କଣ କହୁଛ ତମର କିଛି ଧାରଣା ଅଛି? ତମେ ଏଇ କାରଣ ପାଇଁ ଆମର ସମ୍ପତ୍ତି ଦଖଲ କରିଛ। ଛି ରାଧା ଦିଦି, ଛି।
ଦେଖ ଶ୍ୟାମା, ମୁଁ ତୋତେ ବାରମ୍ବାର କରିକି କହିଥିଲି ଯେ କ୍ରିଷ୍ଣାକୁ କମ୍ପିଟିସନରୁ କାଢି ନେବା ପାଇଁ, ତୁ ତ ଶୁଣିଲୁନି। ହଠାତ୍ କରି ମୋ ମୁଣ୍ଡରେ ଜିଦି ବଢିଗଲା, ଭାବିଲି ତତେ କେମିତି ଶିକ୍ଷା ଦେଇପାରିବି। ଆଉ ଦେଖିଲି ଯେତେବେଳେ ସୁଯୋଗ ଅଛି ସେତେବେଳେ ସମ୍ପତ୍ତିକୁ ନିଜ ଦଖଲକୁ ନେଇଗଲି। ସମୟ ଅନୁସାରେ କାମରେ ଲଗେଇ ହବ, ଆଉ ଲାଗିଲା ବି।
ଏଇଭଳି ଭାବେ ରାଧା ଦିଦି?
ଉପାୟ କଣ କହିଲୁ ଶ୍ୟାମା? ତୁ ତ ନିଜ ଆଖିରେ ଦେଖିଲୁ ଯେ ମୋ ଝିଅଟା କେମିତି ଜୋରରେ ଡରିଯାଇ ଅଚେତ ହେଇ ପଡ଼ିଗଲା। ଦେଖେ, କମ୍ପିଟିସନରେ ସେ ଯେତେବେଳେ ନା ଥରେ ଦେଇଦେଇଛି ସେତେବେଳେ ତ ତାକୁ ହିଁ ଜିତିବାକୁ ହବ। ଆଉ ଗୋଟେ କଥା ତୁ ଜାଣିଛୁ, ମୋ ଝିଅ ନା କେବେ ହେଲେ ହାରିବା ଶିଖିନି। ଆଉ ମୁଁ ଗୋଟେ ମା ହେଇ ମୋ ପିଲାର କଣ ଇଚ୍ଛାକୁ ଦେଖିବିନି? କେମିତି ହବ କହିଲୁ ତୁ?
ରାଧା ଦିଦି, ତମେ ରାଇକୁ ବୁଝ, ତମେ ନିଜ ମନକୁ ଟିକେ ବୁଝ।
ନା ରେ ଶ୍ୟାମା, ରାଇ ତ କିଛି ହେଲେ ବୁଝିବାକୁ ଜମା ଚାହେଁନି। ସେ ଆଜିକାଲିକା ଯୁଗର ଝିଅ ତ ବହୁତ ଜିଦିଆ। ଆଉ ତୁ ତ ମତେ ଜାଣିଛୁ, ମୁଁ ବି ନା ବେଶୀ କିଛି ବୁଝିବାକୁ ଚାହେଁନି, ଆଉ ମୋ ଝିଅକୁ ବି ସେମିତି ବିଶେଷ କିଛି ବୁଝେଇବାକୁ ଚାହେଁନି। ଆଚ୍ଛା ଶ୍ୟାମା, ତତେ ଗୋଟେ କଥା କହୁଛି। କ୍ରିଷ୍ଣା ଯେମିତି କମ୍ପିଟିସନରେ ଗୀତ ଗାଉଛି ଗାଉନା, ସେଥିରେ ମୋର କିଛି ଆପତ୍ତି ନାହିଁ। ୟା ପରେ ମୋ ଝିଅ ଯେତେବେଳେ ୱାଇଲ୍ଡ କାର୍ଡ ଏଣ୍ଟ୍ରି ନେଇ କାର୍ଯ୍ୟକ୍ରମରେ ପଶିବ, ସେତେବେଳେ ବରଂ ତୁ ମୋ ଝିଅ ପାଇଁ ଗୀତ ଗୁଡ଼ା ଗାଇଦବୁ।
ଛି ରାଧା ଦିଦି।
ଦେଖ, ମୁଁ ଜାଣେ କ୍ରିଷ୍ଣା ବହୁତ ଭଲ ଗୀତ ଗାଏ, କିନ୍ତୁ ଏଇଟା ତ ମାନିବାକୁ ହବ ତୋଠାରୁ ଭଲ କଣ୍ଠସ୍ୱର କ୍ରିଷ୍ଣାର ନୁହେଁ। ତେଣୁ ମୁଁ କହୁଛି ଯେ ତୁ ମୋ ଝିଅ ପାଇଁ ଗୀତ ଗାଇବୁ, ତୋ ଝିଅର ପ୍ରତିପକ୍ଷ ହେଇ। ଆଉ ତୁ ଯଦି ଗୀତ ନ ଗାଇବୁ ତାହେଲେ କଣ ହବ ଭଲ ଭାବରେ ବୁଝିପାରୁଥିବୁ। ତୋ ଆଖି ସାମ୍ନାରେ ତୋ ଆଦରର ଚୌଧୁରୀ ଘର ବୁଲଡୋଜର ଲଗେଇ ମୁଁ ଧ୍ୱଂସ କରିଦେବି।
ରାଧା ଦିଦି, ଏସବୁ କରି ଯେ ତମକୁ କିଛି ମିଳିବନି ସେଟା ତମେ ଭଲ ଭାବେ ଜାଣିଛ।
ନା ଶ୍ୟାମା, ମୁଁ ଜାଣେ ନା ଆଉ ଜାଣିବାକୁ ବି ଚାହେଁ ନା। କେବଳ ଗୋଟିଏ କଥା ମୁଁ ଜାଣେ ଯେ ଚୌଧୁରୀ ପରିବାର ମୋ ସହିତ ଆଉ ମୋ ମାଙ୍କ ସହିତ କୁକୁର ବିଲେଇ ଭଳିଆ ଟ୍ରିଟ୍ କରିଥିଲେ, ଆଉ ଆଜି ପ୍ରତିଶୋଧ ନେବାର ଦିନ ଆସିଯାଇଛି, ଆଉ ମୁଁ ପ୍ରତିଶୋଧ ନେଇକି ହିଁ ରହିବି।
ରାଧା ଦିଦି, ତମେ ମାନେ ଭୁଲ କରିଥିଲ, କିନ୍ତୁ ତମେ ତ ଏକଥା ଭୁଲି ଯାଇନ କୁହ। ସେମାନେ ତ ତମକୁ ଆଶ୍ରୟ ଦେଇଥିଲେ, ସେମାନଙ୍କ ଟଙ୍କାରେ ତମେ ମାନେ ଖାଇଥିଲ, ବଞ୍ଚିଥିଲ।
ଚୁପ୍ କର। ଖାଇ ପିନ୍ଧି ବଞ୍ଚିଥିଲୁ। ଏଇ କେତେ ଟଙ୍କାର ଖାଇବାକୁ ପିନ୍ଧିବାକୁ ଦେଇଥିଲେ? ହଁ, ବସନ୍ତ ଚୌଧୁରୀ ଠାରୁ ବୁଝି ନେଇ ମତେ କହିବୁ। ଯେତେ ଟଙ୍କା ହେଇଛି ଚେକ୍ ଲେଖି ତମମାନଙ୍କୁ ଦେଇଦେବି। ଭଲ କଥା, ଆଜି ଯୋଉ କଥାଟା କହିଲି ଥଣ୍ଡା ମୁଣ୍ଡରେ ଭାବି ନବୁ। ଆଉ ଯଦି ସେମାନେ ଜାଣିପାରନ୍ତି ନା ଏ କଥା ଗୁଡ଼ା ଅନ୍ୟ କେହି ଜାଣିପାରିଛି, ତାହେଲେ କିନ୍ତୁ ସ୍ନେହର ଚୌଧୁରୀ ଘରଟା ନିଲାମ ହେଇଯିବ। ବସନ୍ତ ଚୌଧୁରୀର ଶେଷ ସମୟ ଜୀବନଟା ରାସ୍ତା କଡ଼ରେ କାଟିବାକୁ ହବ। ଆଉ ଗୋଟେ କଥା, ମୋ ଝିଅକୁ ଯଦି ବିନ୍ଦୁ ମାତ୍ରେ ହରେଇବାକୁ ଚେଷ୍ଟା କରିଥିବୁ ତାହେଲେ କ'ଣ ହବ ବୁଝିପାରୁଛୁ ତ? ସେଇ ଦିନ ତମର ସେ ଚୌଧୁରୀ ଘରେ ଲାଷ୍ଟ ଦିନ ହବ।
ତମେ ଏସବୁ କଣ କହୁଛ ରାଧା ଦିଦି? ସେମାନେ ତମର ମଉସା ମାଉସୀ।
ଚୁପ୍ କର, ଏଇଭଳିଆ ମଉସା ମାଉସୀଙ୍କ କଥା କହୁଛୁ? ଶୁଣ ଶ୍ୟାମା, ମୋର ଏସବୁ ଫାଲତୁ କଥା ଶୁଣିବାକୁ ସମୟ ନାହିଁ। ଗୋଟେ କଥା କାନ ଖୋଲି ଶୁଣି ରଖ, ୟା ପର ରାଉଣ୍ଡ ଆରମ୍ଭ ହବାକୁ ହାତରେ ବେଶୀ କିଛି ଦିନ ସମୟ ଅଛି। ଏଇ କିଛି ଦିନରେ ଥଣ୍ଡା ମୁଣ୍ଡରେ ଭାବିନେ ତୁ କ'ଣ କ'ଣ କରିବୁ। ଦେଖ ଶ୍ୟାମା, ତୁ ଯଦି ମୋ ଝିଅ ପାଇଁ ଗୀତ ନ ଗାଇବୁ, ଅନ୍ୟ କେହି ହୁଏତ ମୋ ଝିଅ ପାଇଁ ଗୀତ ଗାଇଦବ, କିନ୍ତୁ ସାରା ଜୀବନ ପାଇଁ ଚୌଧୁରୀ ଘରଟା ତମେମାନେ ହରେଇଦବ। ଆଉ ଯଦି ମୋ ଝିଅ ପାଇଁ ଗୀତ ଗାଇବୁ, ତାହେଲେ ସଙ୍ଗୀତର ମହାଯୁଦ୍ଧର ଶେଷରେ ଏଗ୍ରିମେଣ୍ଟ ପେପରରେ ଗୋଟେ ବର୍ଷ ପାଇଁ ତମମାନଙ୍କ ନାଁ ଲେଖି ଦେଇଦେବି। ଗୋଟେ ବର୍ଷ ପାଇଁ ତମମାନେ ନିଶ୍ଚିନ୍ତ। Best of luck Shyama. Tata.
Radha ଦିଦି। କଥା ଥିଲା ସର୍ବସ୍ୱ ଦେଇ କୃଷ୍ଣାକୁ ଜିତେଇବି ମୁଁ, ଆଉ ଏବେ ତାରି ସାଙ୍ଗରେ ପ୍ରତିଯୋଗିତାକୁ ଯିବାକୁ ପଡ଼ିବ ମତେ। ଏଇଟା କେମିତି ସମ୍ଭବ କୃଷ୍ଣ, କେମିତି ସମ୍ଭବ? ଆମ ସମସ୍ତଙ୍କର କେତେ ସ୍ୱପ୍ନ ଥିଲା ମୋ ଝିଅଟା ଜିତିକି ମଞ୍ଚରେ ଠିଆ ହବ। ମୁଁ କେମିତି ତା ବିରୁଦ୍ଧରେ ଗୀତ ଗାଇବି ମତେ କୁହ? ମୁଁ କେମିତି ତା ବିରୁଦ୍ଧରେ ଗୀତ ଗାଇପାରିବି? ମୁଁ ପାରିବିନି, ଜମାରୁ ବି ପାରିବିନି, ମୁଁ ଜମା ବି ନୁହଁ।
ଶୁଣନା ଶ୍ୟାମା, ତତେ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ମୁଁ ଯଦି ଜାଣିପାରେ ତୁ ଜାଣି ଜାଣି ଖରାପ ଗାଇ ମୋ ଝିଅକୁ ହରେଇବାକୁ ଚେଷ୍ଟା କରୁଛୁ, ତାହେଲେ ବି କିନ୍ତୁ ତମ ଘରଟା ପୁରାପୁରି ନିଲାମ ହେଇଯିବ। ତତେ ଖାଲି ମୋ ଝିଅ ପାଇଁ ଗୀତ ଗାଇଲେ ଚଳିବନି, ଭଲ କରି ଗୀତ ଗାଇ ମୋ ଝିଅକୁ ହିଁ ଜିତେଇବାକୁ ପଡ଼ିବ। ଆଉ ମୁଁ ଶୁଣିଥିଲି ସାନ ଭାଇ କୁଆଡ଼େ ସବୁ ଜାଗାରୁ ତୋ ଗୀତ ଗୁଡ଼ାକୁ ହଟେଇ ଦେଇଛନ୍ତି। ଗୋଟେ ପଟେ ମୋର ଉପକାର ହିଁ ହେଲା। ପ୍ରକୃତରେ ତୋ ନାଁ ଯେତେ ଜଣ ଜାଣନ୍ତି ତା ଅପେକ୍ଷା ତୋ ଗୀତକୁ କମ୍ ଲୋକ ଜାଣନ୍ତି। କିନ୍ତୁ ମୋର ଗୋଟେ କଥା ଅଛି, ତୁ ଯଦି ଟିକେ ଗାଇକିଟା ଚେଞ୍ଜ କରି ଗାଇବୁ ତାହେଲେ ଭଲ ହବ। ବୁଝି ତ ପାରୁଥିବୁ ବୟସର କଥା ନା। କୃଷ୍ଣ ସଙ୍ଗିନୀର ଗୀତ ପୁଣି ଯଦି ସମସ୍ତେ ଚିହ୍ନି ଯାଇପାରନ୍ତି, ଦେଖିବୁ ଟିକେ ଶ୍ୟାମା, କେହି ଯେମିତି ନ ଜାଣିପାରନ୍ତି ଯେ ତୁ ମୋ ଝିଅ ପାଇଁ କଣ୍ଠ ଦଉଛୁ ବୋଲି। ଆଗକୁ କମ୍ପିଟିସନରେ ମୋ ରାଇ ବେଟାକୁ ଜିତିବାକୁ ହବ ନା। ଆଉ ମାତ୍ର କିଛିଟା ଦିନ ପାଖରେ ଅଛି, ଯାହା ଭାବିବା କଥା ଏଇ କିଛିଟା ଦିନ ଭିତରେ ଭାବିନେ ଶ୍ୟାମା। ଆଜି ମୁଁ ଚାଲିଲି ରେ ଶ୍ୟାମା, ବାଏ।
ଶ୍ୟାମା ଫୋନ୍ କାହିଁକି ଉଠାଉନାହାନ୍ତି? ବୁଝିପାରୁନି କିଛି। ରାଧା ଏମିତି କ'ଣ କହୁଛି ତାଙ୍କୁ? ଶ୍ୟାମାଙ୍କ ସହିତ ମୋର ଯିବା ଉଚିତ ଥିଲା। ତାଙ୍କୁ ଏକା ଛାଡ଼ିବାଟା ମୋର ଜମା ଠିକ୍ ହେଇନି। କାହିଁକି ଯେ ତାଙ୍କୁ ଏକା ଛାଡ଼ିଲି ମୁଁ?
ବାବା, ମା କାହିଁକି ଫୋନ୍ ଉଠାଉନାହାନ୍ତି କହିଲ? ଆଚ୍ଛା, ମାଙ୍କ ସହିତ ତମର କିଛି କଥା ହେଇଛି କି?
ନାଇଁ ତ, କାହିଁକି, କ'ଣ ହେଇଛି ମୋତେ କହ ନା।
ଆକ୍ଚୁଆଲି ମା ଏଠିକାର ରାସ୍ତାଘାଟ ଠିକରେ ଜାଣନ୍ତି କି ଜାଣିନାହାନ୍ତି ସେଇଟା ମୁଁ ଜାଣିନି, ସେଥିପାଇଁ ମୋର ବହୁତ ଟେନସନ୍ ହେଉଛି।
ନା ନା କ୍ରିଷ୍ଣା, ଏତେ ଟେନସନ୍ ନେବା କିଛି ଦରକାର ନାହିଁ। ତୋ ମାର ସବୁ କିଛି ମନେ ପଡ଼ିଯାଇଛି, କିଛି ପ୍ରୋବ୍ଲେମ ହବନି, ଓକେ?
ଯାହା ହେଲେ ବି ଫୋନ୍ ନ ଧରିଲେ ବହୁତ ଚିନ୍ତା ହବନି କି କହିଲ? ଜେଜେମା କହିଲେ କ'ଣ ସବୁ କିଣାକିଣି କରିବାକୁ ଯାଇଛନ୍ତି। ଆଚ୍ଛା, ସେଥିପାଇଁ ଫୋନ୍ ନ ଉଠେଇବାର କ'ଣ ଅଛି କହିଲ?
ଦେଖ କ୍ରିଷ୍ଣା, ହେଇପାରେ ତୋ ମାର ଫୋନ୍ ସାଇଲେଣ୍ଟ ବା ଫୋନ୍ ବାଜୁଥିବ, ଶୁଣି ପାରୁନଥିବ। ଏସବୁ ତ ହେଇପାରେ ନୁହେଁ କି? ତୁ ଚିନ୍ତା କରନା, ତୋ ମା ଫେରିଲେ ତୋ ମାକୁ ତୁ ପଚାରିବୁ କାହିଁକି ମୋ ଫୋନଟା ତମେ ଉଠେଇଲନି। ଆଚ୍ଛା, ଏବେ କହ କ'ଣ କହିବାକୁ ଆସୁଛୁ ତୁ?
ବଡ଼ ଦିଦି ଆସ ନା, ପ୍ରକୃତରେ ଆମେ ଦି ଜଣ ନା ଗୋଟେ ପ୍ଲାନ୍ କରିଛୁ।
ପ୍ଲାନ୍? କ୍ରିଷ୍ଣା, ତୋର ତ ଗୀତ କମ୍ପିଟିସନ ଚାଲିଛି, ପୁଣି ଏସବୁ କି ପ୍ଲାନ୍?
ପାପା ଦେଖ, ଗୀତ କମ୍ପିଟିସନ ପାଇଁ ଆହୁରି 2-3 ଦିନ ବାକି ଅଛି। ଆମ ପ୍ଲାନଟା ତ ତା ଆଗରୁ।
ତା ଆଗରୁ? ଆଚ୍ଛା ଶୁଣେ ତାହେଲେ ତମର କ'ଣ ପ୍ଲାନ୍? ଆରେ ଆରେ,
ବାବା, ସେମିତି କିଛି ନାହିଁ, ଟିକେ ଖାଇବା ପିଇବା ପ୍ଲାନ୍ କରିଛୁ।
ଖାଇବା ପିଇବା? ଆରେ ଏବେ ତ ଆମେ ପିକନିକରୁ ବୁଲାବୁଲି କରିକି ଆସିଲେ। ନା ନା, ଏସବୁ ଖାଇବା ପିଇବା ହେଇପାରିବନି।
ବାପା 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 ବାପା, ପ୍ଲିଜ ଦେଖ, ସେଇଟା ତ ପିକନିକ ଥିଲା, ଏଇଟା ଅଲଗା।
କ'ଣ ଅଲଗା? ଆଚ୍ଛା ଠିକ ଅଛି, ଶୁଣେ କି ଅଲଗା ପ୍ଲାନ୍?
ଦେଖ, ସେଇଟା ଯେମିତି ପିକନିକ ଥିଲା, ଏଇଟା ଘରେ ହବ। ମୁଁ ଆଉ କ୍ରିଷ୍ଣା ରୋଷେଇ କରି ସମସ୍ତଙ୍କୁ ଖୁଆଇବୁ।
ତମେ ମାନେ ରୋଷେଇ କରିବ?
ହଁ ବାବା, ଆମେ ରୋଷେଇ କରିବୁ। ତମେ ସମସ୍ତେ କହିବ ତମ ପସନ୍ଦର ଖାଇବା କ'ଣ, ମୁଁ ଆଉ ବଡ଼ ଦିଦି ମିଶିକି ସେଇଆ ହିଁ ରୋଷେଇ କରିକି ଖୁଆଇବୁ।
ଆଉ
ଆଉ ପାପା, ଆଉ ଗୋଟେ କଥା, ସାନ ମା ବଡ ମା କେହି କିନ୍ତୁ ରୋଷେଇ ଘରେ ପଶି ପାରିବେନି। ମୁଁ ଆଉ କ୍ରିଷ୍ଣା ରୋଷେଇ କରି ସମସ୍ତଙ୍କୁ ଖୁଆଇବୁ।
ହଁ।
ଆଚ୍ଛା ବାବା, ବୁଝିଲି ବାବା, ବୁଝିଲି।
ଆଚ୍ଛା ବାପା, କହିଲେ ତମର ଫେଭରେଟ ଡିସ୍ କଣ?
ଶୁଣ ନା, କହୁଥିଲି ଯେ ଏଗୁଡ଼ାକ ଏବେ ଆଭଏଡ କରିହବ, ଏଗୁଡ଼ାକ ପରେ କରିପାରିବା, ବୁଝିଲୁ କି?
ନା ପାପା, ଏବେ କରିବାକୁ ହବ। ମୋର ରୋଷେଇ ଶିଖିବାର ଇଚ୍ଛା ଅଛି, ଆଉ କ୍ରିଷ୍ଣା କହେ ଯେ ମତେ ହେଲ୍ପ କରିବ ବୋଲି।
ହଁ
ବାପ ରେ ବାପ, ନା ମାନେ ମୁଁ ଜମା ବୁଝିପାରୁନି ଯେ ସୂର୍ଯ୍ୟ ଆଜି କୋଉ ଦିଗରେ ଉଦୟ ହେଇଛନ୍ତି। ନା ମାନେ ଆମର ମୁନି, ମାନେ ଆମର ପ୍ରିୟ ମୁନି ରୋଷେଇ ଘରେ ପଶିବ, ଏଇଟା ତ ଭାବି ବି ହେଉନି।
ପାପା, ତମେ ପୁଣି ମୋର ଲେଗ ପୁଲ୍ କରୁଛ।
ବାବା, ତମେ ବୁଝିବାକୁ ଚେଷ୍ଟା କର, ମୋ ବଡ଼ ଦିଦି ତ ଧୀରେ ଧୀରେ ବଡ଼ ହଉଛନ୍ତି ନା ନାଇଁ?
ହୁଁ,
ଆଉ କିଛି ଦିନ ପରେ ହୁଏତ ବଡ଼ ଦିଦି ଅନ୍ୟ ଘରକୁ ବି ଚାଲିଯିବେ, ସେଥିପାଇଁ ଟିକେ ପୂର୍ବରୁ ପ୍ରସ୍ତୁତି। ଆଉ
ଏ ତୁ ଏକଦମ ଚୁପ୍ କର। ନା ନା ପାପା, ସେମିତି କିଛି କଥା ନାହିଁ। ଏମିତି
ହଁ, ସେମିତି ନ ହେଲେ ବି ଭଲ, କାରଣ ଏବେ ତମମାନଙ୍କର କ୍ୟାରିୟରରେ ସମୟ ଦେବା ଦରକାର। ତୁ ଏବେ ମନ ଦେଇ ଗୀତ ଗା, ଆଉ ତୁ ମନ ଦେଇକି ପାଠ ପଢ। ଏସବୁ ଶାଶୁ ଘରକୁ ଯାଇ ରୋଷେଇ ଫୋଷେଇ ନ କଲେ ବି ଚଳିବ।
ପାପା, ମୁଁ ଶାଶୁ ଘରକୁ ଯିବି ବୋଲି ରୋଷେଇ ଶିଖୁନି, ମୁଁ ତମମାନଙ୍କୁ ଖୁଆଇବି ବୋଲି ଶିଖୁଛି।
ହୁଁ ହୁଁ ହୁଁ
ଆଚ୍ଛା ପାପା, ତମେ ଗୋଟେ କଥା କୁହ, ତମେ ରାଜି କି ନାହିଁ?
ରାଜି? ଦେଖ, ମୁଁ ରାଜି କି ନାହିଁ ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ, ତମ ଜେଜେମା ରାଜି ଅଛନ୍ତି କି ନାହିଁ ସେଇଟା ଇମ୍ପୋର୍ଟାଣ୍ଟ। ହେଇ ବି ତ ପାରେ ତମ ଜେଜେମା ତମକୁ ରୋଷେଇ ଘରେ ପଶିବାକୁ ଦେବେ କି ନାହିଁ।
ମୁଁ ଜେଜେମାଙ୍କୁ କହିଲେ ଜେଜେମା ମୋ କଥା ଭାଙ୍ଗି ପାରିବେନି।
ଆଉ ତୋ ମା, ତୋ ମାକୁ କିଏ ବୁଝେଇବ?
ମୁଁ ମାଙ୍କୁ ବୁଝେଇ ସୁଝେଇ ନିଶ୍ଚୟ ମନେଇ ନେବି। ଆଗ ତମେ କୁହ, ତମର କୌଣସି ଆପତ୍ତି ନାହିଁ ତ? କୁହ
ଆରେ
ବାପା
ନା ବାବା, କୁହ
ଦେଖ, ଆରେ
କୁହ ନା, ବାପା କୁହ
କୁହ ବାବା,
ରୁହ ଟିକେ,
ନା, ପ୍ଲିଜ
ପ୍ଲିଜ କୁହ, ତମର
ଶୁଣ କଥା।
ବାପା କୁହ ନା,
ଆରେ
କିଛି ପ୍ରୋବ୍ଲେମ?
ପ୍ଲିଜ।
ଆଚ୍ଛା ବାବା, ଠିକ ଅଛି, ମୁଁ ରାଜି ଅଛି, ତମେ ମାନେ ରୋଷେଇ କର ବାବା, ରୋଷେଇ କର।
ଶୁଣ ନା ବାବା, ବଡ଼ ଦିଦି ତ ସମସ୍ତଙ୍କ ପସନ୍ଦ ମୁତାବକ ରୋଷେଇ କରୁଛନ୍ତି, ମୁଁ ବରଂ ବନାରସର କିଛି ସ୍ପେଶାଲ ଡିସ୍ ବନେଇଦେବି। କେମିତି ହବ କୁହ ନା, କୁହ ନା।
ବହୁତ ଭଲ ହବ, ବହୁତ ଭଲ ହବ।
ହଁ, ଚାଲ ଚାଲ ଚାଲ, ଏବେ ଚାଲ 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 ଚାଲ।
ହଁ, ଚାଲ ଚାଲ। ହଁ,
ଏଇ ତ ସାନ ମା ବି ଆସିଗଲେଣି।
ମା, ତମେ କୁଆଡ଼େ ଯାଇଥିଲ ଯେ? ମୁଁ ତମକୁ କେତେ ଥର ଫୋନ କଲି, ହେଲେ ତମେ ଗୋଟେ ଥର ବି ଫୋନ ଉଠେଇଲନି।
ପ୍ରକୃତରେ ମୁଁ ଟିକେ ବ୍ୟସ୍ତ ଥିଲି ତ ସେଇଥିପାଇଁ ଫୋନଟା ଉଠେଇ ପାରିନି।
ସାନ ମା, ତମେ କୁଆଡେ ଯାଇଥିଲ ଯେ? ତମ ହାତରେ କୌଣସି ବ୍ୟାଗ ବି ନାହିଁ।
ମୁନି, କଥା କ'ଣ କି ମୁଁ ନା ଗୋଟେ ଜିନିଷ ଅର୍ଡର ଦେଇ ଆସିଛି।
କଣ ଅର୍ଡର ଦେଇ ଆସିଛ ସାନ ମା?
କ'ଣ ଅର୍ଡର ଦେଇଛ, କ'ଣ ଅର୍ଡର ଦେଇଛ କୁହ ନା ମା, କ'ଣ ଅର୍ଡର ଦେଇକି ଆସିଛ?
କୁହ ନା, କୁହ ନା।
କ୍ରିଷ୍ଣା, କହିଲି ତ ପରେ କହିବି। ଯାଅ ଏବେ ତମେମାନେ ତମ ରୁମକୁ ଯାଇ ରେଷ୍ଟ କର।
ଶ୍ୟାମା, ସେମାନେ କ'ଣ କହୁଛନ୍ତି ଆଗ ଟିକେ ତାଙ୍କ କଥା ଶୁଣ।
କିନ୍ତୁ ମୋ କଥା କ'ଣ କହୁଥିଲ କହିଲ?
ମା, କାଲି ଆମେ ଦି ଜଣ ମିଶି ନା ସମସ୍ତଙ୍କ ପାଇଁ ରୋଷେଇ କରିବୁ, କିନ୍ତୁ ତମକୁ ଏଣ୍ଟ୍ରି ନାହିଁ, ବୁଝିପାରିଲ ତ?
ମାନେ? ନା ନା, ସେସବୁ କରିବା କିଛି ଦରକାର ନାହିଁ, ଜମା ବି ସେସବୁ କରିବନି ତମେ।
କାହିଁକି ସାନ ମା, କଣ ହେଇଛି?
କ'ଣ ହେଇଛି ମାନେ, ଦେଖ ମୁନି, 2 ଦିନ ପରେ ତମ ଭଉଣୀର କମ୍ପିଟିସନ ଅଛି, ଏବେ ଏସବୁ କରିବା କିଛି ଦରକାର ନାହିଁ।
ମା, ମୁଁ ତ ସବୁବେଳେ ରୋଷେଇ କରିପାରେ। ଯେତେବେଳେ ମୁଁ ବନାରସରେ ଥିଲି ସେତେବେଳେ ତ ମୁଁ ଗୀତ ଗାଇ ଗାଇ ଆସି ରୋଷେଇ କରୁଥିଲି, ତାହେଲେ ଏବେ ପୁଣି କମ୍ପିଟିସନ କଥା କାହିଁକି ଉଠୁଛି ମା?
କ୍ରିଷ୍ଣା, ସେତେବେଳର ସମୟ ସହିତ ଆଜିକାର ସମୟର ବହୁତ ପାର୍ଥକ୍ୟ ଅଛି, ତେଣୁ ଯାହା କହିଲି ସେଇଆ କର।
ମା, ଦୟାକରି ତମେ ମନା କରନି। ଦେଖ, ବଡ଼ ଦିଦିଙ୍କର ବି ରୋଷେଇ ଶିଖିବାର ବହୁତ ଇଚ୍ଛା ଅଛି, ଆଉ ଆମେ ଦି ଜଣ ଭଉଣୀ ମିଶିକି ଯେବେ ରୋଷେଇ କରିବୁ ବହୁତ ମଜା ହବ। ବାବା ବି ତ ଅନୁମତି ଦେଇ ଦେଇଛନ୍ତି, ତମେ ଆଉ ନା କୁହନି ମା।
ବାବା ଅନୁମତି ଦେଇ ଦେଇଛନ୍ତି ମାନେ? ବାବା ଅନୁମତି ଦେଇଦେଲେ ତ ହବନି, ଜେଜେ ଜେଜେମାଙ୍କ ପାଖରୁ ଅନୁମତି ନେଇଛ?
ସାନମା, ମୁଁ ଆଉ କ୍ରିଷ୍ଣା ଏକା ସାଙ୍ଗରେ ଯାଇ ଯଦି ଜେଜେ ଆଉ ଜେଜେମାଙ୍କୁ କହିବୁ, ସେମାନେ କଣ ମନା କରିପାରିବେ?
କିନ୍ତୁ ମୁଁ ଜମା ହେଲେ ବି ପରମିଶନ ଦେବିନି, କେବେ ବି ନୁହଁ। ଏସବୁ କରିବାକୁ ଯାଇ ଯଦି ହାତ କଟି ଯାଇକି ବାଇଚାନ୍ସ ହାତ ପଡ଼ିଯାଏ, ସେତେବେଳେ କିଏ ସମ୍ଭାଳିବ ନା?
ସାନମା, କିଛି ହବନି, କ୍ରିଷ୍ଣା ତ ଏକ୍ସପର୍ଟ।
ମୁଁ ଜାଣିଛି କ୍ରିଷ୍ଣା ଏକ୍ସପର୍ଟ, କିନ୍ତୁ ତମେ କୋଉଦିନ ରୋଷେଇ କରିଛ ନା ପଶିଛ କୋଉଦିନ ରୋଷେଇ ଘରେ?
ସାନମା, ମୁଁ ଟିକେ ସାବଧାନ ରହିବି।
ମା, ତମେ ଆଉ ଚିନ୍ତା କରନି, ବଡ଼ ଦିଦି କେବଳ ମାତ୍ର କଟାକଟି କରିବେ। ମୁଁ ଗ୍ୟାସ୍ ପାଖକୁ ବଡ଼ ଦିଦିଙ୍କୁ ପଶିବାକୁ ଦେବିନି।
ଜମା ବି ନୁହଁ, ମୁଁ
ସାନମା କୁହ ନା ପ୍ଲିଜ,
କୁହ ନା, କୁହ ନା ମା, କୁହ
ଜମା ବି ରାଜି
ସାନମା କୁହ ନା, କୁହ ନା
ନା।
ହେବିନି, ମୁଁ ଜମା ରାଜି ହେବିନି।
ପ୍ଲିଜ ସାନମା।
ବାବା, ବାବା, ଦେଖ ନା, ମାଙ୍କୁ ଟିକେ ବୁଝାଅ ପ୍ଲିଜ, କୁହ ନା, କୁହ ନା ତାଙ୍କୁ।
ବାବା, ତମେ କିଛି କହୁନ କାହିଁକି?
ହଁ
ଆରେ କହୁଛି।
କୁହ ନା ବାପା।
ବାବା, କୁହ ନା, କୁହ ନା ମାଙ୍କୁ, କୁହ ନା।
ଆଚ୍ଛା ବାବା, ୱେଟ୍ ୱେଟ୍, ଶ୍ୟାମା, ତାଙ୍କୁ ପ୍ଲିଜ ଅନୁମତି ଦେଇଦିଅ, ନହେଲେ ସେମାନେ ମୋ ମୁଣ୍ଡ ଖାଇଦେବେ।
ଆଚ୍ଛା ଠିକ ଅଛି, ତମମାନଙ୍କର ଯାହା ଇଚ୍ଛା ତମେ କରିବ, କିନ୍ତୁ ଜେଜେମା ଆଉ ଜେଜେ ଯଦି ଅନୁମତି ଦିଅନ୍ତି ତାହେଲେ।
Thank you, thank you ସାନମା।
ଠିକ ଅଛି, ଚାଲ ଚାଲ, ଶୀଘ୍ର ଚାଲ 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 ଚାଲ।
ଚାଲ ଚାଲ।
ଶ୍ୟାମା, ଶ୍ୟାମା, ରାଧା ତମକୁ କ'ଣ କହିଲା? ଆଉ ଏତେ ସମୟ ଧରି ମୁଁ ତମକୁ କଲ୍ କରୁଛି, ତମେ ଫୋନ୍ ଉଠଉନ କାହିଁକି?
ମୁଁ ଫୋନ୍ ଉଠେଇବା ଅବସ୍ଥାରେ ନଥିଲି ସାନବାବୁ।
ବୁଝିପାରୁଛି ଶ୍ୟାମା, କିନ୍ତୁ ଏବେ କ୍ଲିୟରଲି କୁହ, ରାଧା ତମକୁ କ'ଣ କହିଲା? ଏମିତି ତମେ ଚୁପ୍ ହେଇକି ରୁହନି ଶ୍ୟାମା, ପ୍ଲିଜ ମତେ ତମେ କୁହ ସେ ତମକୁ କ'ଣ କହିଲା, ମୁଁ ଜାଣିବାକୁ ଚାହୁଁଛି। ତମେ ଚୁପ୍ ହେଇକି।
ତମେ ଏତେ ଟେନସନ କାହିଁକି ହଉଛ? ଆସ ଆଗେ ଶାନ୍ତ ହେଇ ବସ, ମୁଁ ସବୁ କଥା କହୁଛି।
ଶ୍ୟାମା, ତମର କ'ଣ ମନେ ହେଉଛି ମୁଁ ଶାନ୍ତ ହେଇକି ବସି ରହିପାରିବି? ରାଧା କ'ଣ କହିଲା ସେଟା ଜାଣିବା ପରେ ମୁଁ ପୁଲିସ ସହିତ କୋଅର୍ଡିନେଟ୍ କରିବି, ତାପରେ ପୋଲିସ ନେଇକି ତା ଘରକୁ ଯିବେ। ମତେ ଜାଣିବାକୁ ହବ ଶ୍ୟାମା ଯେ ଏତେ ବର୍ଷ ପରେ ସେ ପୁଣି କୋଉ ପ୍ରୋବ୍ଲେମରେ ତମକୁ ଫସେଇବାକୁ ଚାହୁଁଛି।
ଆମେ ବହୁତ ବଡ଼ ବିପଦରେ ପଡ଼ିଯାଇଛେ ସାନବାବୁ।
ମାନେ?
ମାନେ ରାଧା ଦିଦି ଆମକୁ ସବୁ ଦିଗରୁ ବିପଦରେ ପକେଇଛନ୍ତି।
ଶ୍ୟାମା, କ'ଣ କହିବାକୁ ଚାହୁଁଛ? ସବୁ ଦିଗରୁ ବିପଦ, କ୍ଲିୟରଲି କୁହ ମତେ।
ମାନେ ଯୋଉ ଲୋକଟା ଆମ କମ୍ପାନୀକୁ ଟଙ୍କା ଧାର ଦେଇଛି, ସେ ଲୋକଟା ଆଉ କେହି ନୁହଁ, ରାଧା ଦିଦିଙ୍କ ଲୋକ।
ମିଷ୍ଟର ତ୍ରିପାଠୀ?
ହଁ ସାନବାବୁ, ତାଙ୍କୁ ରାଧା ଦିଦି ହିଁ ଆମ ପାଖକୁ ପଠେଇଥିଲେ, ଆଉ ଆମ ଦି ଜଣଙ୍କ ସନ୍ଦେହଟା ଏକଦମ ଠିକ।
ତା ମାନେ ରାଧା ଆମ କମ୍ପାନୀର ଅଧିକାର ନେବାକୁ ଚାହେଁ?
ଖାଲି କମ୍ପାନୀର କାହିଁକି, ଆମର ଘର, ଗାଡ଼ି, କମ୍ପାନୀ ସବୁ କିଛି ଚାହାନ୍ତି ରାଧା ଦିଦି।
କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି ଶ୍ୟାମା, ଏତେ ବର୍ଷ ପରେ କାହିଁକି? ରାଧା ତ ଦାସ ଘରର ବୋହୂ ଏଇ ମାତ୍ର କିଛି ଦିନ ଆଗରୁ ହେଇନି, କ'ଣ ଚାହୁଁଛି ସେ? ଶ୍ୟାମା, ରାଧା ନିଶ୍ଚୟ ଚାହେଁ ଯେ କ୍ରିଷ୍ଣା ଗୀତ ଗାଇବା ବନ୍ଦ କରିଦଉ, ଇଏ ନା? ତମେ ତାକୁ ମନା କରିଦେଇଛ ନା?
ମୁଁ
ଦେଖ ଶ୍ୟାମା, ଯାହା ବି ହେଇଯାଉ, ଆମ ଝିଅର କ୍ୟାରିୟର ସହିତ ମୁଁ କୌଣସି କମ୍ପ୍ରମାଇଜ କରିପାରିବିନି। ଆମ ପଛେ ରାସ୍ତାରେ ବସିଯାଉ, ତଥାପି ମୁଁ କୌଣସି କମ୍ପ୍ରମାଇଜ କରିବିନି ଶ୍ୟାମା।
କଣ କହୁଛ ତମେ ଏସବୁ? କେବଳ ମାତ୍ର ଆମ ନିଜ ଝିଅ କଥା ଭାବି ଆମ ଘରର ସବୁ ଲୋକଙ୍କୁ ଆମେ ରାସ୍ତାରେ ବସେଇ ପାରିବାନି ଏମିତି। ଆଉ ତା ଛଡ଼ା ରାଧା ଦିଦି ଚାହାନ୍ତିନି ଯେ କ୍ରିଷ୍ଣା କମ୍ପିଟିସନରୁ ଓହରି ଆସୁ।
ମାନେ ତାହେଲେ କ'ଣ ଚାହେଁ ଶ୍ୟାମା ସିଏ? ମୁଁ ବୁଝିପାରୁନି ରାଧା କ'ଣ ଚାହୁଁଛି।
କଣ୍ଠ ଚାହାନ୍ତି, ଗୀତ ଚାହାନ୍ତି।
ମାନେ?
ମାନେ ରାଧା ଦିଦି ମୋର କଣ୍ଠ ଚାହାନ୍ତି।
ତମର କଣ୍ଠ ମାନେ?
ମାନେ ମୁଁ ଯେମିତି ଭାବେ ରାଧା ଦିଦିଙ୍କ ପାଇଁ କଣ୍ଠ ଦଉଥିଲି, ମୁଁ ଗୀତ ଗାଇ ତାଙ୍କୁ ବିଖ୍ୟାତ କରିଥିଲି, ସେ ଚାହାନ୍ତି ମୁଁ ସେଇଆ କରେ, କିନ୍ତୁ ଏଥର ତାଙ୍କ ପାଇଁ ନୁହଁ, ଏଥର ତାଙ୍କ ଝିଅ ପାଇଁ, ରାଇ ପାଇଁ।
ଏସବୁ ତମେ କ'ଣ କହୁଛ ଶ୍ୟାମା? ରାଧାର ଏତେ ସାହସ, ଏତେ ସାହସ ତାର?
ଆମର ସବୁକିଛି ଯାହା ପାଖରେ ବନ୍ଧକ ଅଛି, ସେ ତ ଏତିକି ସାହସ ଦେଖେଇବ।
କିନ୍ତୁ
ରାଧା ଦିଦି ଚାହାନ୍ତି ମୁଁ ଯେମିତି କ୍ରିଷ୍ଣା ବିରୁଦ୍ଧରେ ଲଢ଼େଇ କରି ତାଙ୍କ ଝିଅକୁ ଜିତେଇ ଦିଏ। କ୍ରିଷ୍ଣାକୁ ହରେଇବାକୁ ଚାହୁଁଛନ୍ତି ମତେ ବ୍ୟବହାର କରି।
ଛି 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 ଛି, ରାଧାର ଏତେ ଘୃଣ୍ୟ କାମ!
ଏଥିରେ ଆଉ ନୂଆ କଣ ଅଛି କୁହ ତ?
ଶ୍ୟାମା, ତମେ ନିଶ୍ଚୟ ତାକୁ ମନା କରିକି ଆସିଛ। ସେ ଚାହିଁଲେ ବି ତମେ ଏମିତି ଗୋଟେ ଜଘନ୍ୟ କାମ କରିପାରିବନି। ତମେ ତା ମୁହଁରେ କହିଦେଇକି ଆସିଛ ତ?
ତମର କଣ ମୁଣ୍ଡଟା ଖରାପ ହେଇଯାଇଛି କି ସାନ ବାବୁ? ଏବେ ଯଦି ମୁଁ ରାଧା ଦିଦିଙ୍କ କଥା ନ ଶୁଣିବି, ତାହେଲେ କାଲି ସକାଳେ ଘରର ସବୁ ଲୋକଙ୍କୁ ରାସ୍ତାରେ ବସିବାକୁ ହବ। କୋଉଠି ରହିବା, କଣ ଖାଇବା, ଥରେ ଭାବିକି ଦେଖିଛ ଏସବୁ? ଆଉ ଏଇ ବୟସରେ ବାବା ମାଙ୍କୁ ଯେ ଆଉ କେତେ କଣ ସହ୍ୟ କରିବାକୁ ହବ କିଏ ଜାଣେ। ଆଉ ଏଇ ଯୋଉ ଏ ଘର ବ୍ୟବସାୟ କେତେ କଷ୍ଟ କରି ଆମେ ଠିଆ କରେଇଛେ, ଏତେ ସହଜରେ ସବୁକିଛି ହାତଛଡ଼ା କରିଦେବା?
ତା ମାନେ ତମେ କ'ଣ କହିବାକୁ ଚାହୁଁଛ ଶ୍ୟାମା? ରାଧାର କଥା ଗୁଡାକ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବା, ସେ ତ?
ନା ସାନବାବୁ, ରାଧା ଦିଦି ଭାବୁଛନ୍ତି ଯେ ଗୋଟେ ତୀରରେ ଦିଟା ଶିକାର କରିବେ, ଆଉ ଆମକୁ ବି ସେଇଆ କରିବାକୁ ପଡ଼ିବ।
ମାନେ?
ମାନେ ରାଧା ଦିଦି ଚାହାନ୍ତି ଆମ ପରିବାର ରାସ୍ତାରେ ବସନ୍ତୁ ଆଉ ପୁଣି ଅନ୍ୟ ପଟରେ ତାଙ୍କ ଝିଅ ଜିତିଯାଉ, କିନ୍ତୁ ଏଇ ସୁଯୋଗରେ ହିଁ ଆମକୁ ତାଙ୍କୁ ଫାଶରେ ପକେଇବାକୁ ହବ।
ଫାଶରେ ପକେଇବା? ଶ୍ୟାମା, ତମ ପାଖରେ କ'ଣ କିଛି ଉପାୟ ଅଛି? କିଛି ଉପାୟ ଭାବିଛ ତମେ?
ହୁଁ, ସିଏ ଭାବୁଛନ୍ତି ଯେ ସେ ଜିତିଯିବେ ଆଉ ସେଇଥିପାଇଁ ସେ ବହୁତ ଖୁସିରେ ଅଛନ୍ତି। ଠିକ୍ ଅଛି, ଆମେ ତାଙ୍କୁ ଖୁସିରେ ରହିବାକୁ ଦବା। କଥାରେ କୁହନ୍ତିନି, ଅତି ଦର୍ପେ ହତ ଲଙ୍କା। ତାଙ୍କର ଏ ଅତିରିକ୍ତ ଆତ୍ମବିଶ୍ୱାସକୁ ମୁଁ ପତନର କାରଣ କରିବି।
କିନ୍ତୁ କେମିତି ଶ୍ୟାମା?
ଦେଖ, ସିଏ ଯେତେବେଳେ ଆମ ସାଙ୍ଗରେ ଖେଳିବାକୁ ଚାହୁଁଛନ୍ତି ତାହେଲେ ଖେଳନ୍ତୁ ନା। ସେ ଭାବିବେ ଯେ ସେ ଜିତୁଛନ୍ତି, କିନ୍ତୁ ପ୍ରକୃତରେ ସେ ହାରିବେ।
ଶ୍ୟାମା ଦେଖ, ତମେ କ'ଣ କହିବାକୁ ଚାହୁଁଛ ମୁଁ ବୁଝିପାରୁନି। ଗୋଲ ଗୋଲ କରି କିଛି ବୁଝାଅନି ମତେ, କ୍ଲିୟରଲି କୁହ ମତେ ଯାହା କହୁଛ।
ଆଚ୍ଛା ଠିକ୍ ଅଛି, ମୁଁ ତମକୁ କହୁଛି, ମନ ଦେଇ ଶୁଣ।